ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଲହଡ଼ି ମାରୁଛି ପେଜ ନଳାର ପାଣି। ମହାପ୍ରଭୁଙ୍କର ମଙ୍ଗଳ ଆଳତି ପରେ ସୃଷ୍ଟି ହେଲା ସମସ୍ୟା। ସଫା କରିବା ପାଇଁ ନାକେଦମ ସଫେଇ କର୍ମଚାରୀ, ଅସୁବିଧାରେ ଭକ୍ତ। ବିଧାୟକ ନେଉଛନ୍ତି ପ୍ରଶିକ୍ଷଣ। ଆରମ୍ଭ ହେଲା ଦୁଇଦିନିଆ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ। ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ। ବୟକଟ କରିଛନ୍ତି ବିଜେଡି ଓ କଂଗ୍ରେସ। ଭିଜିଲାନ୍ସ ଜାଲରେ ଜିଏସଟି ଅତିରିକ୍ତ କମିଶନର। 5,85,000 ଟଙ୍କା ରାଜସ୍ୱ ହେରଫେର ଅଭିଯୋଗରେ ବିନୟ ଭୂଷଣ ତ୍ରିପାଠୀଙ୍କ ଘରେ ରେଡ୍। ଭୁବନେଶ୍ୱର, ଖୋର୍ଦ୍ଧା ଏବଂ କେନ୍ଦ୍ରାପଡ଼ାର 5ଟି ସ୍ଥାନରେ ଚଢ଼ାଉ। ଦେଶବ୍ୟାପୀ ଡାକ୍ତରଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ। ଜରୁରୀକାଳୀନ ସେବା ବ୍ୟତୀତ ବାକି ସେବା ବନ୍ଦ। ଓଡ଼ିଶାରେ ମଧ୍ୟ ଧାରଣାରେ ଆଇଏମ୍ଓ ପଞ୍ଜୀକୃତ ଡାକ୍ତର। ରୋଗୀ ସେବା ବାଧାପ୍ରାପ୍ତ। ଦାୟିତ୍ୱ ନେବା ପରେ ଶ୍ରୀମନ୍ଦିରର ମୁଖ୍ୟ ନୂଆ ଡିଜିପି ପରିବାର ସହିତ ଯାଇ ମହାପ୍ରଭୁଙ୍କର ଆଶୀର୍ବାଦ ନେଲେ। ୱାଇବି ଖୁରାନିଆ ଗତକାଲି ବିଧିବଦ୍ଧ ଭାବରେ ନେଇଥିଲେ ଦାୟିତ୍ୱ। ଆଜି ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। 4 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ଏସ୍ଆରସିଙ୍କ ନିର୍ଦ୍ଦେଶ। ସ୍କୁଲରେ ନାହାନ୍ତି ଶିକ୍ଷକ ପ୍ରତିବାଦରେ ବିଦ୍ୟାଳୟରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ଜରଡ଼ା ପ୍ରାଥମିକ ସ୍କୁଲରୁ ସାମ୍ନାକୁ ଆସିଲା ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। 125 ପିଲାଙ୍କୁ ପାଠ ପଢ଼ାଉଛନ୍ତି ମାତ୍ର 2 ଜଣ ଶିକ୍ଷକ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।